ମାର ମମତା ଏବଂ ବାତ୍ସଲ୍ୟ ସନ୍ତାନ ପାଇଁ ଜୀବନ ସ୍ରୋତ। ମା ନିଜ ସନ୍ତାନ ପାଇଁ ସମଗ୍ର ଜୀବନ କଷ୍ଟ ସହିଥାଏ। ପ୍ରତିବଦଳରେ ସନ୍ତାନକୁ ପୃଥିବୀର ସର୍ବଶ୍ରେଷ୍ଠ ମଣିଷ ଭାବେ ଗଢ଼ି ତୋଳେ। ରବିବାର କିମ୍ସ ଭୁବନେଶ୍ୱର ପରିସରରେ ବିଶ୍ୱ ମାତୃ ଦିବସ ପାଳନ ଅବସରରେ ଏହା କହିଛନ୍ତି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ଏବଂ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କିମ୍ସ ପରିସରରେ ମାଇ ମଦର ମାଇ ହିରୋ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଡକ୍ଟର ସାମନ୍ତ ନିଜ ଜୀବନରେ ମାଙ୍କ ପ୍ରଭାବ ସମ୍ପର୍କରେ କହିବା ସହିତ ମା ସ୍ୱର୍ଗତ ନୀଳିମା ରାଣୀଙ୍କ ସ୍ମୃତିଚାରଣ କରିଥିଲେ। ନୀଳିମା ରାଣୀ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଡକ୍ଟର ସାମନ୍ତଙ୍କୁ ଜଣେ ସଫଳ ମଣିଷ ଭାବେ ଗଢ଼ି ତୋଳିଥିଲେ। କିନ୍ତୁ ନିଜ ଜୀବନର ଦୀର୍ଘ 25 ବର୍ଷର ସଂଘର୍ଷ ମଧ୍ୟରେ ଡକ୍ଟର ସାମନ୍ତ ମାଙ୍କ ପ୍ରତି ଯଥେଷ୍ଟ ସମୟ ଦେଇପାରିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ମାଙ୍କ ପ୍ରତି ସନ୍ତାନମାନେ ଯତ୍ନଶୀଳ ହେବାକୁ ସେ ଅନୁରୋଧ କରିଛନ୍ତି। ମାଙ୍କ ସ୍ମୃତି ଏବଂ ଅନୁଭୂତିରେ ଡକ୍ଟର ସାମନ୍ତ ଲେଖିଥିବା ମାଇ ମଦର ମାଇ ହିରୋ ପୁସ୍ତକଟି ବେଶ୍ ଲୋକପ୍ରିୟ ହୋଇଛି। ବିଶ୍ୱର ପ୍ରାୟ 100ଟି ଦେଶର ଲୋକ ଏହି ପୁସ୍ତକ ପଢ଼ିବାର ସୁଯୋଗ ପାଇଛନ୍ତି ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି। କିମ୍ସରେ ପ୍ରତିବର୍ଷ ମେ ଦ୍ୱିତୀୟ ରବିବାର ବିଶ୍ୱ ମାତୃ ଦିବସ ପାଳନ କରାଯାଇଥାଏ। ଏଣିକି କିମ୍ସରେ ମାଇ ମଦର ମାଇ ହିରୋ ପ୍ରତିମୂର୍ତ୍ତି ତଳେ ପ୍ରତିବର୍ଷ ବିଶ୍ୱ ମାତୃ ଦିବସ ପାଳନ କରାଯିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ସିବିକେ ମହାନ୍ତି, କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଅମ୍ବିକା ପ୍ରସାଦ ମହାନ୍ତି, କିମ୍ସ ମେଡିକାଲ ଅଧୀକ୍ଷକ ଡକ୍ଟର ରାମଚନ୍ଦ୍ର ଦାସଙ୍କ ସମେତ କିମ୍ସର ବହୁତ ଡାକ୍ତର ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ।